ଆଜି ଆମେ ଗୋଟିଏ ଏସେ ଲେଖିବା। ଅଗଷ୍ଟ 15ରେ ଏସେ, କୁଇଜ୍, ଭାଷଣ ପ୍ରତିଯୋଗିତା ହେବ। ତ ସେଥିରେ ଜାତୀୟ ପତାକା ବିଷୟରେ ଏସେଟିଏ ଲେଖିବାକୁ କୁହନ୍ତି। ତ ବର୍ତ୍ତମାନ ତାହେଲେ ଆମେ ଜାତୀୟ ପତାକା ବିଷୟରେ ଏସେଟିଏ ଲେଖିବା। ପ୍ରଥମେ କ'ଣ ଲେଖିବା ନା ଉପକ୍ରମ। ପତାକା ହେଉଛି ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ପ୍ରତୀକ। ଏହା ଜାତିର ଗୌରବ। ଏଣୁ ଏହାକୁ ଶ୍ରଦ୍ଧା ଓ ସମ୍ମାନ ଜଣାଇବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଏହି ପତାକା ଆମର ସ୍ୱାଧୀନତାର ପରିଚୟ ନିର୍ବାହ କରେ। ବର୍ତ୍ତମାନ ଆମ ଜାତୀୟ ପତାକା ବିଷୟରେ ଲେଖିବା। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଥିବାରୁ ତିରଙ୍ଗା ପତାକା କୁହାଯାଉଛି। ଏହି ତିନି ରଙ୍ଗରେ କମଳା ରଙ୍ଗ ସାହସ, ତ୍ୟାଗ ଓ ଶୌର୍ଯ୍ୟର ପ୍ରତୀକ। ଧଳା ରଙ୍ଗ ସତ୍ୟ, ଶାନ୍ତି ଓ ମୈତ୍ରୀ ଓ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ। ସବୁଜ ରଙ୍ଗ ବିଶ୍ୱାସ ଓ ଉତ୍ତମ ବୁଝାମଣା ତଥା ସବୁଜ ବିପ୍ଳବର ପ୍ରତୀକ। ଏହି ତିନି ରଙ୍ଗ ମଝିରେ ଥିବା ଅଶୋକ ଚକ୍ର ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତୀକ। ଏହି ଜାତୀୟ ପତାକାକୁ ଉତ୍ତୋଳନ କରିବା ସମୟରେ କେତେକ ନିର୍ଦ୍ଦିଷ୍ଟ ନିୟମ ମାନିବାକୁ ପଡ଼ିଥାଏ। ଏହାର କେଶର ରଙ୍ଗ ସର୍ବଦା ଉପରେ ହିଁ ରହିବ। ଅନ୍ୟ କୌଣସି ପତାକା ଜାତୀୟ ପତାକା ଠାରୁ ଉଚ୍ଚରେ କିମ୍ବା ଡାହାଣ ପାର୍ଶ୍ୱରେ ଉଡ଼ାଇବା ନାହିଁ। ଜାତୀୟ ପତାକା ଜାତୀୟ ଦିବସ ପାଳନ ଅବସରରେ ଉଡ଼ାଯିବ। ଏହି ପତାକାକୁ ଯେକୌଣସି ବ୍ୟକ୍ତି ମର୍ଯ୍ୟାଦା ସହ ଉଡ଼ାଇ ପାରିବେ। ଆମ ଜାତୀୟ ପତାକାର ଆକୃତି ଲମ୍ବ 3 ଫୁଟ ହେଲେ ଓସାର 2 ଫୁଟ ହେବ। ଆୟତ ଆକୃତିରେ ଏହି ପତାକା ପ୍ରସ୍ତୁତ ହେବ। ଗୌରବ କ'ଣ ରହିଛି ନା ଜାତୀୟ ପତାକା ଆମ ଦେଶ ଜାତିର ଗୌରବ ଅଟେ। ତେଣୁ ଏହାର ଗୌରବ ବଜାୟ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶ ଭିତରେ ଗୋଟିଏ ସ୍ଥାନରେ ଉଡ଼ୁଥିବା ଅନ୍ୟ ପତାକାମାନଙ୍କ ମଧ୍ୟରେ ଜାତୀୟ ପତାକା ସମ୍ପୂର୍ଣ୍ଣ ଉପରେ ଉଡ଼ିବା ନିୟମ ଅଟେ। ଅନ୍ୟ ପତାକାମାନ ଜାତୀୟ ପତାକାର ବାମ ପଟରେ ରହିବା ବିଧିସମ୍ମତ ଅଟେ। ଶୋଭାଯାତ୍ରାରେ ଯିବା ସମୟରେ ଜାତୀୟ ପତାକାକୁ ଡାହାଣ ପାର୍ଶ୍ୱ କାନ୍ଧରେ ରଖିବା ଉଚିତ। ଜାତୀୟ ପତାକା ଉପରେ କୌଣସି ଲେଖା ବା ଚିତ୍ର ରହିପାରିବ ନାହିଁ। ସାଜସଜ୍ଜା ବା ବିଜ୍ଞାପନ ସମୟରେ ପରଦାରେ ଏହାର ବ୍ୟବହାର ଉଚିତ ନୁହଁ। ସବୁ ରାଜ୍ୟର ସେକ୍ରେଟାରୀ ଏବଂ ବିଧାନସଭା, parliament, high court, supreme court, collectorate ଆଦି ଭବନ ଉପରେ ଜାତୀୟ ପତାକା ଶୋଭା ପାଏ, ଯାହା ଆମ ଦେଶର ଗୌରବ। ବର୍ତ୍ତମାନ ଶେଷ କଥା, ଜାତୀୟ ପତାକାର ସମ୍ମାନ ରକ୍ଷା ପାଇଁ ନାନା ଦେଶର କେତେ ବୀର ପ୍ରାଣବଳି ଦେଇଛନ୍ତି। ଆମ ଭାରତର ଜାତୀୟ ପତାକାର ସମ୍ମାନ ରକ୍ଷା ପାଇଁ ଆମ୍ଭମାନଙ୍କର ମଧ୍ୟ ପ୍ରାଣବଳି ଦେବାକୁ ପ୍ରସ୍ତୁତ ରହିବା ଉଚିତ। ମନେ ରଖିବା ଦରକାର, ଏ ପତାକା ଆମର ପ୍ରାଣ, ଆମ ହୃଦୟର ସ୍ପନ୍ଦନ। ଏଥିରେ ବାଧା ସୃଷ୍ଟି ହେଲେ ଆମ ପ୍ରାଣ ବନ୍ଦ ହୋଇଯିବ। ଆମର ଜାତୀୟ ପତାକାର ଟେକ ବଜାୟ ରଖିବା ଦେଶର ପ୍ରତ୍ୟେକ ଲୋକ ଏବଂ ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ ଅଟେ। ପୁଣି ନିଜ ଭିତରେ ଶପଥ ନେବା, ସବୁଦିନ ଆମେ ଆମ ଜାତୀୟ ପତାକାର ସୁରକ୍ଷା କରିବା। ଧନ୍ୟବାଦ।